ଗୁପଚା କୁଆଡ଼େ ଆସୁଛି ରେ ଗୁଡୁ? ତା ସବୁ ପୁଣି ବଡ଼ି ଛେଚା ଆହୁରି ମଜା ଆସୁଛି।
ଯୋଉଥିରେ ଆମେ ଥିଲେ।
ହଁ, କରୋନା ପାଇଁ ଘରକୁ ପଡ଼ିଥିଲା।
କରୋନା, କରୋନା। 2021।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ହସରେ, ଖୁସିରେ, ଶାନ୍ତିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଆଜିକାର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ, ଆଉ ମୁଁ ମୋର ବ୍ରସ୍ ଫ୍ରସ୍ କରି ବସିଯାଇଛି। ଆଉ ଆମର ସବୁ ଆଜି ଆମର ନାସ୍ତା ହେଇଛି କ'ଣ? ସେ ଆଜି କ'ଣ ଆଜି ବ୍ରେକଫାଷ୍ଟ କ'ଣ ହେଇଛି ରେ?
ବ୍ରେକଫାଷ୍ଟ ଅଛି ସିମେଇ।
ତ ସିମେଇ, ତ ଆମେ ବସି ବର୍ତ୍ତମାନ ସବୁ ସିମେଇ ଖାଉଛେ। ଆଉ ସିମେଇ ସବୁ ରେଡ଼ି, ଆଉ ଗୁଡୁ ତାର ବସିକି ଖାଉଛି।
ଇଏ ଆମର ଆକୁ ତ ବେଶୀ ଶୀତ, ବ୍ଲାଙ୍କେଟ ଘୋଡେଇକି ବସିଛି।
ହଉ, ଆଜି ହେଉଛି ସଣ୍ଡେ, ତ ସିମେଇ ଖାଇସାରିଲା ପରେ ମୁଁ ଯିମି ନନଭେଜ ଆଣିବା ପାଇଁ।
ନା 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 ନା।
କାଇଁ?
ଆଜି ଅଗିରା ପୂର୍ଣ୍ଣମୀ। ଅଗିରା ପୂର୍ଣ୍ଣିମା, ଆଜି ଆଇଁଷ ଖିଆ ହବନି।
ଓହୋ। ଆଚ୍ଛା, ଆସିବ ନା ଆସିବ।
ଆଜି ହଉଛି ଅଗିରା ପୂର୍ଣ୍ଣିମା।
ହଉ, ଯଦି ଅଗିରା ଆପଣ ତାହେଲେ ଗୋଟେ ସ୍ପେଶାଲ କ'ଣ ଗୋଟେ ମାନେ ଭେଜ୍ ଆଇଟମ୍ କିଛି ଗୋଟେ କର କରିବା କ'ଣ?
କଣ କରିବି ଭେଜ ଆଇଟମ୍?
ଆଚ୍ଛା, ପଖାଳ ବହୁତ ଦିନ ଖିଆ ହେଇନି ନା?
ମୁଁ ଖାଇଥିଲି।
ତୁମେ ଖାଇଥିଲ, ମୁଁ ଖାଇନି। ତ ଆଜି ଗୋଟେ ହାଁ?
ପଖାଳ କରିବା ଆଜି? ପଖାଳ କରିବା।
ଆଜି ପଖାଳ କର।
ଭାତ ବି ଅଛି କାଲିକା, ଅଳ୍ପ ଭାତ ଆଉ ଭାତ ବସେଇଦେବି, ସଜ ପଖାଳ ବାସି ପଖାଳ ମିଶେଇଦବା ଆଉ।
ଠିକ୍ ଅଛି, ତାହେଲେ ସେୟା କର, ଆଜି ଗୋଟେ ପଖାଳ କର। ଆଉ ପଖାଳ ଟିକେ ଟିକେ ଭେରାଇଟି ସବୁ ଆଇଟମ୍ ରଖିବ, ଯେମିତି ପଖାଳ ଖାଇଲେ ଭଲ ଲାଗିବ ନା, ଆଉ ବହୁତ ଦିନ ପରେ ଖିଆ ହେଉଛି ଆଉ।
ଓକେ।
ତ ଠିକ୍ ଅଛି ସାଙ୍ଗମାନେ, ଆଜି ମାନେ ଥଣ୍ଡାରେ ଥଣ୍ଡା ବି ଟିକେ କମି ଆସିଲା, ଥଣ୍ଡା ଏତେ ନାହିଁ, ହାଲକା କମି ଆସିଲାନି।
ମାନେ ରାତିରେ ସକାଳେ ଲାଗୁଛି, ଦିନ ବେଳା ଏତେ ଲାଗୁନି।
ହଁ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ସଣ୍ଡେ, ଆଜି ତ ଆଇଁଷ ଫାଇଁଷ କିଛି ହେବନି, ଆଜି ଭେଜ୍ ଉପରେ ଆଜି ଆଇଟମ୍ ହେବ। ତ ପଖାଳ ସହ ଆଉ କିଛି ଆଇଟମ୍ ହେବ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଖିଆପିଆ ସରିଲାଣି, ବ୍ରେକଫାଷ୍ଟ ସରିଲାଣି। ଆଉ ମୁଁ ଯାଉଛି, କିଛି ହାଲକା କିଛି ପରିବା ଅଛି। ଆଉ ସତୀ କହିଲା ଆଜି ଗୋଟେ କାକୁଡ଼ି ନେଇକି ଆସ, କାକୁଡ଼ିର ଗୋଟେ ଭଲ ଆଇଟମ୍ ହେବ। ତ ମୁଁ ଯାଉଛି କାକୁଡ଼ି ଆଉ କିଛି ଭଲ କିଛି ଆଇଟମ୍ ଯଦି ହେବ ଭଜାଭଜି କରିବା ପାଇଁ ତାକୁ ନେଇକି ଆସିବା। ତ ଚାଲନ୍ତୁ ଏବେ ଯିବା ପରିବା ମାର୍କେଟ। ନାଇଁ, ମୁଁ ପହଞ୍ଚିଗଲି ସବଜି ପରିବା ମାର୍କେଟରେ। ତ ଚାଲନ୍ତୁ କିଛି ପରିବାପତ୍ର ଆଣିବା, ପରିବାପତ୍ର ନେଇ ଘରକୁ ଯିବା। ଆଉ खीरा हो गया, कर दे, आधा किलो कर दे। भेंडी, बीन्स और खीरा हो गया ना, और मिर्ची धनिया पत्ता डाल दे बस। कौन आइटम सब रेडी ଚାଲିଛି?
ଚାଲିଛି ଆଉ।
ଓକେ, ଜଲ୍ଦି ଜଲ୍ଦି କର। ଆଜି ପଖାଳ ସହ ଆଜି ହବ 5-6ଟା ଆଇଟମ୍ ହବ।
ଆଉ ଭେଣ୍ଡିଟା ଗୋଟା ଭାଜିବି, ଆଉ ଏଠି ମେଥି ଶାଗ ହେଇକି ରହିଛି, ଛଡ଼େଇକି ରଖିଛି ତାକୁ, ମେଥି ଶାଗକୁ।
ହଉ, ଜଲ୍ଦି ଜଲ୍ଦି କରିଦିଅ ଆଉ।
आप क्या खा रहे हो? ଅରେଞ୍ଜ। ଆଜି କହିଲା ଅରେଞ୍ଜ, ନହେଲେ ମତେ ତେଛି।
Orange very good.
ବାପ ଝିଅ ତାଙ୍କର ବସିକି ଏଠି ଅରେଞ୍ଜ ଖାଉଛନ୍ତି, ଗୁଡୁ ତାର ଗାଡ଼ିରେ ବସିକି ଖିଆ ହଉଛି।
ୟମି।
କପଡ଼ା ଆହୁରି ସେତିକି ଶୁଖା ହବ। ଧନ ବଟମଟା ଦେଇଦିଅନ୍ତୁ, ଖୋଲି ଯାଇଛି।
ନେ ନେ ନେ।
ଖାଅ, ଅରେଞ୍ଜ ଖାଅ।
ନେ ଗୁଡୁ, ନେ ନେ।
ସେ ଏମିତି ତାକୁ ତ ଦଉନ, ସେ ଧରି ଖାଇବ।
ସେ ଖାଉନି।
ଖାଇବନି? ओके, खाओ। गुड्डू, कैसा लग रहा है आपको? यम।
ତୁମର ଆଇଟମ୍ ସରିଲା ନା ରୋଷେଇ?
ହଁ, ବାସ୍ ଖାଲି ଭଜାଟା କରିବା, ଆଉ ସବୁ ହେଇଗଲାଣି।
ଜଲ୍ଦି ଜଲ୍ଦି କର।
ହୁଁ।
ହଉ, ଏବେ କ'ଣ ଚାଲିଛି? କୋବି ଭଜା ହବ ନା କ'ଣ?
କୋବି କଟା ହଉଛି।
ଆଚ୍ଛା, ଆଜି କେତେଟା ଆଇଟମ୍ ହେଉଛି ପଖାଳ ସହିତ?
ତମର ଫରମାଇଶ ଅଛି ଆଉ।
ଓକେ, ନା ଆଜି ବହୁତ ଦିନ ପରେ ପଖାଳ ଖିଆ, ମୁଁ କହିଲି ଟିକେ ଅଲଗା ଅଲଗା ଆଇଟମ୍ କର।
କର ଖାଇବା ଆଉ, ମୁଁ କହିଲି ହଉ କରିଦବା।
ହଉ, ଠିକ୍ ଅଛି, କର।
ରୋଷେଇବାସ ସରିଲାଣି, ଝିଅ ବି ଖାଇସାରିଲାଣି। ଆଉ ଏବେ ଆସିଲି ଆମର ଟିକେ ଆଉ ଯେଉଁ ଶାଗ ଭର୍ତ୍ତା ହେରିକା ବନେଇଥିଲି, ସେଗୁଡ଼ା ବି ଥଣ୍ଡା ହେଇଯାଇଥିଲା ନା, ଶୀତ ଦିନ ଟିକେ ଜଲ୍ଦି ଥଣ୍ଡା ହେଇଯାଉଛି। ତ କହିଲେ କି ଆଉଥରେ ଟିକେ ଗରମ କର, ତ ସେଗୁଡ଼ା ସବୁ ଆଉ ଟିକେ ଟିକେ ଗରମ କରୁଛି ଆଉ ବଡ଼ି ଛେଚୁଛି। ଆଉ ଏଠି ବଡ଼ି ଛେଚା ଚାଲିଛି। ଯୋଉ କାକୁଡ଼ି ଦଳିବା ପାଇଁ କହୁଥିଲି ମୁଁ ତାଙ୍କୁ, ଯୋଉ କାକୁଡ଼ି ଆଣିବା ପାଇଁ, କାକୁଡ଼ିକୁ ନା ଏମିତି ଛୋଟ ଛୋଟ କରି କାଟି ଦେଇଛି, ମାନେ ଟିକେ ବଡ଼ ବଡ଼ ଖଣ୍ଡ କରିକି ଏମିତି ଏମିତି ଟିକେ କାକୁଡ଼ିକୁ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଆଉ ତା ଦେହରେ ଆଳୁ, ଆମ୍ବୁଲ ଦୁଇଟା ଆଉ କଞ୍ଚା ଲଙ୍କା, ରସୁଣ ସବୁ ଇଏ ପୁରା ଦଳା ହବ, ଟିକେ ପାଣି ପାଣି ହେଇକି ଦଳା ହବ, ପୁରା ମସ୍ତ। ତ ପଖାଳ ସାଙ୍ଗରେ ଖାଇବା ପାଇଁ କାକୁଡ଼ି ନଥିଲା, ମୁଁ କହିଲି ହଉ ନହେଲେ ଯାଅ କାକୁଡ଼ି ନେଇକି ଆସିବ, କାକୁଡ଼ି ଦଳି ଖାଇବା। ତ କାକୁଡ଼ି ନେଇକି ଆସିଛନ୍ତି, ଏଠି ବଡ଼ି ଚୁରୁଛି ଆଉ ଏଗୁଡ଼ା ସବୁ ଗରମ ହେଉଛି। ଆଉ କାକୁଡ଼ିଟା ଦଳି ତାପରେ ପଖାଳ ଭାତ ଖିଆ ହବ। ଆଉ ତାଙ୍କର ବାପ ଝିଅ ସେଠି ଖେଳୁଛନ୍ତି।
तो गुड्डू, क्या हुआ गुड्डू?
କଣ କହୁଛି କେଜାଣି?
और नीचे आ जाओ, आपने खा लिया खाना? थोड़ा बचा, आप खा लो बाकी। ତ ଠିକ ଅଛି ସାଙ୍ଗ।
କିଆ?
ତ ଠିକ ଅଛି ସାଙ୍ଗମାନେ, ଆମର ସବୁ ଖାଇବା ରେଡି ହେଇଗଲାଣି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଚାଲନ୍ତୁ ଦେଖନ୍ତୁ, ପଖାଳ ସହ ଆଜି ଗୋଟେ ସବୁ ଭଲ ସ୍ପେଶାଲ ଆଇଟମ୍ ହେଇଛି, ଗାଁ ଆଇଟମ୍ ହେଇଛି। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଆଇଟମ୍ ହେଇଛି।
ଇଏ ପଖାଳ ଭାତ, ଇଏ ହେଲା ଆଳୁ କାକୁଡି ଆମ୍ବୁଲ ରସୁଣ କଞ୍ଚା ଲଙ୍କା ପଡ଼ିକି ଦଳା, ଟିକେ ପାଣି ଅଧିକ ପଡ଼ିକି।
क्या बात है।
ଏଇଟା ପୁରା ୟମ୍ ୟମ୍ ଆଇଟମ୍, ମସ୍ତ ଲାଗିବ। ଇଏ ହେଲା ଭେଣ୍ଡି ଗୋଟା ଭଜା, ଫୁଲକୋବି ଆଉ ବିନ୍ସ ଖାଲି ଭଜା ହେଇଛି, ଆଳୁ ପଡ଼ିନି, ଫୁଲକୋବି ବିନ୍ସ ଭଜା।
ଓକେ, ଦେନ୍? ଓକେ।
ମେଥି ଶାଗ ବାଦାମ ପଡ଼ିକି ହେଇଛି।
ଓକେ।
ତ ବାଇଗଣ, ଟମାଟୋ, ବଡ଼ି, ପିଆଜ ପଡ଼ିକି କଡ଼େଇରେ ଭର୍ତ୍ତା।
क्या बात है।
ଇଏ ହେଲା ବଡ଼ି ଚୁରା, ପିଆଜ, ରସୁଣ, କଞ୍ଚା ଲଙ୍କା ପଡ଼ିକି ବଡ଼ି ଭଜା, ପିଆଜ, ଲଙ୍କା। ଆଉ ଇଏ ହେଉଛି ଗୋଟେ ସ୍ପେଶାଲ ଆଇଟମ୍, ବର୍ତ୍ତମାନ ଦଳିବି ମୁଁ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା।
ଆପଣ ଜାଣିଥିବେ ତ, ଓଡ଼ିଶାର ତ ସ୍ପେଶାଲ ଆଇଟମ୍ ଇଏ ଆମ୍ବୁଲ ଦଳା। ଆଉ ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଇଟମ୍ ସବୁ ରେଡି, ଏବେ ଖାଇନେବା ମନ ଶାନ୍ତି କରିକି।
ଶାନ୍ତି। Papa ଶାନ୍ତି।
ହଁ। ଶାନ୍ତି।
Papa ଶାନ୍ତି।
ଶାନ୍ତି।
क्या बोल रही हो गुड्डू?
Papa ଶାନ୍ତି।
पापा शांति।
ପାପା ଶାନ୍ତି, ପପା ଶାନ୍ତି, ମାମା ଶାନ୍ତି, ଗୁଡୁ ଶାନ୍ତି। चलो अब बैठो, अब बैठो, बैठो, बैठो। तू टाई कर दे, टाई कर दे। हाँ, बैठो, बैठो।
बैठो बैठो इधर गुड्डू।
बैठो। ମାନେ ବହୁତ ଦିନ ପରେ ଆଜି ଆମେ ପଖାଳ ଖାଉଛେ। ତ ଆଇଟମ୍ ସବୁ ରେଡି, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଥଣ୍ଡା ଦିନର ହାଲକା ହାଲକା ଥଣ୍ଡା ବି ଅଛି, ପଖାଳ ଖାଇବାର ମଜା ହିଁ ଅଲଗା। ତ ଚାଲନ୍ତୁ ପଖାଳ ଖାଇ ନେବା ଏବେ। ଲୁଣ ଭାତ ପକେଇଛ?
ତମ ଲୁଣ ପକେଇ ଦେଇଛି, ତମର ଲୁଣଟା ଟିକେ ଦଳିଦବା।
ମଜା ମସ୍ତ। ସବୁଠୁ ସ୍ପେଶାଲ ଯୋଉ ଆଳୁ, କାକୁଡ଼ି, କଞ୍ଚା ଲଙ୍କା ଆଉ ଆମ୍ବୁଲ ଦଳା, ବଢିଆ ଲାଗୁଛି, ମସ୍ତ ଲାଗୁଛି।
ଆଳୁ କାକୁଡି ଦଳା।
ତା ସହ ପୁଣି ବଡି ଛେଚା, ଆହୁରି ମଜା ଆସୁଛି।
ଭାଲୋ ରାଗ ବି ଠିକ ହେଇଛି।
ମସ୍ତ ହେଇଛି।
ମସ୍ତ।
ସବୁ ଆଇଟମ୍ ବଢିଆ ହେଇଛି।
ଭେଣ୍ଡି ଭଜା, ଭେଣ୍ଡି ଭଜା।
ଭେଣ୍ଡି ଭଜା ମସ୍ତ ହେଇଛି।
ମାନେ ଭାତରେ ଟିକେ ଲୁଣ ପଡ଼ିବ।
ଆମ୍ବୁଲର କି ମଜା ରେ! ଆର ଥର ମନେ ଅଛି, ଆମେ ଘରେ ଥିଲେ।
ଆରଥର ନୁହଁ, ତା ଆରଥର।
ଓ ତାର ବର୍ଷ ଆମ୍ବ ଖାଇବାର ମଜା ହିଁ ଆସିଯାଇଥିଲା।
ଆର ବର୍ଷ ଆମ୍ବ ବୋଧେ ହେଇ ନାହିଁ। ପ୍ରଚୁର ଆମ୍ବ ଯୋଉଥିରେ ଆମେ ଥିଲେ।
ହଁ, କରୋନା ପାଇଁ ଘରକୁ ପଡ଼ିଥିଲା।
କରୋନା, କରୋନା, କରୋନା 2021।
ବହୁତ ଆମ୍ବ ଖିଆ ହେଇଥିଲା।
ପ୍ରବଳ ଆମ୍ବ ଖାଇ।
ଆମର ତ ସବୁ ଭେରାଇଟି ଆମ୍ବ ସବୁ ଅଛି, ସୁଟକା ଆମ୍ବ, ଇଏ ଆମ୍ବ।
ତା ନାଁ ସୁଟକା ନୁହେଁ, ସେ ଆମ୍ବ ଗଛର ନାଁ ଗୋଟେ କଣ, ଆମେ ତାକୁ ଏମିତି ସୁଟକେଇ ଟାଣି ଦିଅନ୍ତୁ ବୋଲି ତମେ କୁହ ସୁଟକା।
ଗୋଟେ ତ ଜଗା ଗଛ ଆମ୍ବ, ଆଉ ଗୋଟେ କି ଗଛ, ଆମ ସେ ପୋଖରୀ ଗଛ ଆମ୍ବ, ମୋର ମନେ ନାହିଁ, ସେ ମାର ମନେ ଅଛି।
ବୁଢୀ ଗଛ। ଲିଲି କହିଦିଅ ସବୁ ନା, ଲିଲି ମନେ ଅଛି। କାଳି ଗଛ, ଜଗା ଗଛ, ଆଉ କଣ ବୁଢୀ ମା ଗଛ।
ଯଦି ମେ ମାସ ସୁବିଧା ହୁଅନ୍ତା, ତାହେଲେ ଯାଆନ୍ତେ ଘରକୁ, ଆମ୍ବ ଖାଇକି ଆସିଥାନ୍ତେ।
ଏ ବର୍ଷ ହବ ପ୍ରବଳ ଆମ୍ବ, କାହିଁକିନା ଆର ବର୍ଷ ହେଇନାହିଁ, ଏ ବର୍ଷ ପ୍ରବଳ ହବ। ମା ତ କହୁଥିଲେ, କହିଲେ ବଉଳ ବହୁତ ହେଇଛି, କହୁଥିଲେ ନା?
କିଏ ମା?
କହିଲେ କହୁଥିଲେ ନା ବଉଳ ବହୁତ ହେଇଛି।
ଗାଁରେ ଆମ୍ବ ଖାଇବାର ମଜା ଅଲଗା ୟାର।
ଶେଷରେ ଆମ୍ବଟା ମଣିଷ ମିସ୍ କରିଦବ ପୁରା। ବେଲେ ବେଲେ ଧରିକି ଆମ୍ବ ଖିଆ, ବେଲେ ବେଲେ।
ବେଲେ ବେଲେ ଆମ୍ବ ଧରି ବଜାନ୍ତି, ଏ ସୁଟକେଇ ଦବ, ବାସ ରସ ପଡ଼ିଯିବ, ଆମ୍ବ ଫିଙ୍ଗିଦବ ଆଉ।
ସୁଟକା ଆମ୍ବ। ଆମ ଘର ଆମ୍ବ ବି ବଢିଆ।
ତୁମର ତ ବଡ଼ ବଡ଼ ଆମ୍ବ ସବୁ।
ପୁରା ମାଂସେ ମାଂସେ ଆମ୍ବ।
ମାଂସ ଆମ୍ବ ତୁମର ସବୁ ବଡ଼ ଆମ୍ବ ସବୁ।
ଆମର ଆମର ସନ୍ଧ୍ୟାବେଳେ ନା ସକାଳେ ଆଉ ସନ୍ଧ୍ୟାବେଳେ ବାପା ମମି ସକାଳେ ଝୁଲା ଧରି ଯିବେ, ଅଧ ଝୁଲି ନେଇକି ଆସିବେ। ପୁଣି ସନ୍ଧ୍ୟାବେଳେ ଗଲାବେଳକୁ ପୁଣି ଆମ୍ବ ପଡ଼ିଥିବ, ପୁଣି ନେଇକି ଯିବେ, ପୁଣି ନେଇକି ଆସିବେ।
ବାବା।
ମସ୍ତ ଆମ୍ବ।
ତ ସାଙ୍ଗମାନେ, ପଖାଳ ଖିଆ ହେଇଗଲା, ବହୁତ ମଜା ଆସିଲା। ତ ଖାଇସାରି ମୁଁ ଟିକେ ବସିଛି, ତାପରେ ତାକୁ ଟିକେ ଛାତ ଉପରେ ଯିବା, ଟିକେ ବୁଲାବୁଲି କରି ଆସିବା।
ଧନିଆ,
ଆଚ୍ଛା, ଧନିଆ ଆସିଗଲା, କିଆ ସାଙ୍ଗମାନେ, ସ୍ପେଶାଲ ଧନିଆ ଆସିଗଲା।
ଧନିଆ ମିଠା ମସଲା ପକେଇ ଦେଇ ତା ଦେହରେ।
ଧନିଆ, ମିଠା ମସଲା, ଆଉ କ'ଣ ଅଛି?
ଜୁଆଣି, ପାନମହୁରି।
ବାବାରେ! ହଉ, ଚାଲନ୍ତୁ ଖାଇନେବା ଟିକେ। ଆଉ ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଛାତ ଉପରେ। ଛାତ ଉପରେ ଟିକେ ଖରା କରୁଛି ଟିକେ, ଛାତ ଉପରେ କିଛି ସମୟ ବସିକି ଆସିବା ଆଉ।
कौन आएगा गुड्डू? आके क्या करेगा?
Tiga, empat,
टिपा पाउडर लगा। कौन आएगा गुड्डू, कौन आएगा?
ଓକେ।
Mamu.
जन्म मामू। ओके।
फिर बुलाओ, फिर बुलाओ।
Temono mamu, temono mamu.
ना, जन्म मामू आ जाओ बोलो।
बोलो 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 बोलो, बुला बुला।
Temono ata, temono
ହଉ ହଉ, ଆଁଖ ବନ୍ଦ, ଆଁଖ ବନ୍ଦ କର।
गुड्डू, जन्म मामू आ, हे जन्म मामू आ जाओ।
ଏଇ ଦେଖ।
no ata, temono ata.
अच्छा, पाउडर लगा देंगे, पाउडर। आंख बंद कर, आंख बंद। ମୋ ଗୁଡୁ ମା ତାର ସଜବାଜ ହଉଛି। ଗାଧେଆ ସରିଥିଲା ତାର, ସଜବାଜ ହେଇଥିଲାନି, ଏବେ ହଉଛି ସଜବାଜ।
गुड्डू, कहाँ जाओगे?
Market.
Market? ଏମିତି ମାର୍କେଟ ଯାଉଛ ନା?
ଘୁମେ।
ଘୁମନେ।
घूमने, बाबा रे घूमने रे गुड्डू आ गया, वेरी गुड।
ଏତିକି କପଡ଼ା ଆହୁରି ଶୁଖା ହବ ଏ।
ବେ ଗୁଡୁ ଗୁପଚା ଧରି କୁଆଡ଼େ ଚାଲିଲୁ ଗୁଡୁ?
ଖାଇସାରି ଟିକେ ଛାତ ଉପରକୁ ଆସିଛୁ, ମୁଁ ଟିକେ ବୁଲିବା, ଟିକେ ଖରା ବି ଅଛି, ଖରା ବି ଟିକେ ଟିକେ ଅଛି। ବୋଇଲେ ଟିକେ ଖରାରେ ଟିକେ ବୁଲାବୁଲି କରିକି ଯିବା। ଆଉ ଦିନ ସାରା ଆଜି ଆମର ଏତେ କପଡ଼ା ସଫା ହେଇଛି, ଗଲା ସଫା ହେଉଛି, ଶୁଖା ଚାଲିଛି, ପୁଣି ନିଆଁ ଚାଲିଛି। ଆହୁରି ବି କିଛି କପଡ଼ା ଥିଲା, ଆଉ ଏବେ ଏଇ ଡ୍ରାଏ କରିକି ନେଇକି ଆସିଲି, ତାଙ୍କର ଟିକେ ଶୁଖଉଛନ୍ତି। ଛୋଟ ଛୋଟ କପଡ଼ା ଗୁଡ଼ା ଥିଲା, ସକ୍ସ ବଗେରା। ଆଉ ଗୁଡୁ ତାର ଏଠି ଖେଳୁଛି। ଗୁଡୁ, ସେ ଗାମୁଛା ଗନ୍ଦା ହବ।
No.
କେନ ଗନ୍ଦା କରିସାରିଲାଣି। ତ ଏମିତି ଚାଲିଛି। ଆଉ ଗୋଟେ ମୁଁ କହିଲି ଖରାରେ ଟିକେ ବୁଲିବାଲିକି କିଛି ସମୟ ଟିକେ ଖରା ଖାଇକି ଯିବା, ତାପରେ ଟିକେ ରେଷ୍ଟ ନେବା। ଆଉ ତା ଖରା ବି ବଢ଼ିଆ କରୁଛି, କିନ୍ତୁ ଏଇ ପବନ ଟିକେ ଟିକେ ଦଉଛି, କିନ୍ତୁ ଟାଣ ଖରା କେତେ ଦିନ ହେଲାଣି ଟିକେ ଟାଣ ଖରା କରୁଛି, ଭଲ ଲାଗୁଛି।
1, 2, 3, 4.
1 2 3 4।
ପଖାଳ ଖାଇସାରିଲା ପରେ ଥଣ୍ଡା ଲାଗିଲା। ମୁଁ କହିଲି ଚାଲ ଛାତ ଉପରେ ଖରାରେ ବସିବା ଟିକେ, ମାନେ ଟିକେ ଆରାମ ଲାଗିବ, ତାପରେ ଯିବା। ତ ଖାଇ ସାରି ବସୁଛୁ ଏଠି ଆଉ।
ହଁ, ତ ବର୍ତ୍ତମାନ ଖରାରେ ସବୁ ବସିଛୁ, ଗୁଡୁ ମା ବି ବସିଛି। ଗୁଡୁନ, इधर देखो, ये क्या है? ये जो आ रहा है ये क्या है? हैं? धूप।
धूप अच्छा लग रहा है ना?
गुड्डू, आप कैसे बैठे हो?
6.
स्टाइल। कुछ स्टाइल।
ए, गंदा चप्पल गंदा।
बाबा रे,
गुड्डू गुड्डू बोलो हेलो फ्रेंड्स।
किसके साथ बात कर रहे हो गुड्डू? मोबाइल उल्टा पकड़ के କାନରେ ଦେଇକି ଗୋଟେ ଛୁଆ ବୁଲି ବୁଲି ଗୀତ ଶୁଣୁଛି, ଗୀତ ଗାଉଛି।
ବାବା ଗୁଡୁ।
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆଉ ଛାତ ଉପରେ ଆସିଲା ପରେ ଆମେ ବହୁତ ସମୟ ସେଠି ଛାତ ଉପରେ ବସିଗଲୁ, ଖରା ହଉଥିଲା ବୋଲି ଟିକେ। ଆଉ ଝିଅ ବି ସେଠି ଖେଳା ଖେଳି କରୁଥିଲା। ତାପରେ ତା ବାପା ତାକୁ ଟିକେ ବାହାରକୁ ନେଇକି ଯାଇଥିଲେ, ତାକୁ ଟିକେ ବାହାରେ ବୁଲେଇକି ନେଇକି ଆସିଲେ। ସାରିଲା ପରେ ତାକୁ ଟିକେ ପଢ଼ଉଛନ୍ତି। ଆଉ ମୁଁ ଆସିଲି ଟିକେ ଚାହା କରିବା ପାଇଁ, ଆଉ ଏବେ ଟିକେ ଚାହା ନେଇକି ଯାଉଛି। ଆଜି ନାଲି ଚାହା ବନେଇଛି, କହିଲେ ନାଲି ଚାହା ଟିକେ ବନା ଆଜି ପିଇବା। ତ ଚାହା ବିସ୍କିଟ୍ ଟିକେ ନେଇକି ଯାଉଛି। ଗୁଡୁ ବି ତାର ବିସ୍କିଟ୍ ଟିକେ ଖାଇବ, ଆଉ ଆମେ ବି ଚାହା ପିଇବୁ। ତ ନେଇକି ଯାଉଛି ପିଇବା ପାଇଁ। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ଚାହା ପିଇବା, ଆଉ ତାପରେ କ'ଣ ଟିକେ ପୁଣି ରାତି ପାଇଁ କ'ଣ ଟିକେ ପ୍ରିପାରେସନ୍ କରିବା, ଆଉ କ'ଣ ଟିକେ ରୋଷେଇ ହବ ରାତି ପାଇଁ ଦେଖିବା।
ନା ନା, ଆପଣ ଥଣ୍ଡା ଅଛି।
ତାଙ୍କର ବସି ବର୍ତ୍ତମାନ ଘର ସହ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ଚାହା ପିଉଛନ୍ତି।
କହ। ହଉ
ଗୁଡୁ ତାର ଚାହାରେ ବୁଡ଼େଇକି ବିସ୍କିଟ୍ ଖାଉଛି।
ହଉ ହଉ
गुड्डू, आप क्या खा रहे हो?
7.
ଚା ବିସି अच्छा लग रहा है। ପାଠ ପଢୁଥିଲା, ତାର ପାଠ ବନ୍ଦ କରିଦେଇ ବର୍ତ୍ତମାନ ଚା ବିସ୍କିଟ୍ ଖାଇଲାଣି। ବାସ୍, ସେତିକି ଥାଉ, ସେତିକି ବୁଡ଼େଇଥା।
ହଉ ହଉ।
ହଁ, ଖାଇଦେ।
ବେ ଖସି ପଡ଼ିବି।
ଗରମ ନାଗିଲାଣି କାହିଁକି? ଗରମ ନାଗିଲା ତାକୁ।
ବେ ଧନ, ଆଜି ବା କଣ ଅଘିରା ପୂର୍ଣ୍ଣିମା? ସେଠି ଆମ ନିଆଁ ସେଠି ଆମ ନିଆଁ ଲଗାଲା ନା?
ଏଇ ହଁ, ଏଇ ନଗା ହେଇଛି।
ଯାଉନ ଯାଉନ, ସେଠି ଯାଉନ ଯା।
ଆଳୁ ପୋଡା ହେଇଛି ନା ହେଇଛି? ଆଳୁ, ବାଇଗଣ, ଟମାଟୋ।
ବାପା ଝିଅ ତାଙ୍କର ପୁରା ପୋଜରେ ଶୋଇକି ଟିଭି ଦେଖୁଛନ୍ତି। ଗୁଡୁ।
Baby.
गुड्डू का पढ़ाई कंप्लीट हो गया, चलो ये दो एक दो मिनट टीवी देख लेते हैं।
ତ ସେ ତାଙ୍କର ପାଠ ପଢେଇ ସାରିକି ଝିଅକୁ ବସି ଟିଭି ଦେଖୁଛନ୍ତି ଦି ଜଣ।
गुड्डू आप कौन सा देख रहे हैं? भूल भुलैया बोलो।
ଫିଲ୍ମ ଭୁଲ ଭୁଲିଆ ଦଉଛି, ଭୁଲ ଭୁଲିଆ।
Boda.
ତ ମୁଁ ଯାଉଛି ଏବେ ଟିକେ ରୋଷେଇ କରିବା ପାଇଁ। ଆଉ ଆଜି ଆମର ଡିନରରେ ହେଉଛି ମେଥି ପରଟା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ରେସିପି ଦେଖାଉଛି, ଗୋଟେ ଭଲ ୟୁନିକ୍ ଟ୍ରିକ୍ରେ ବନେଇବି, ଆପଣ ରେସିପି ପୁରା ଦେଖନ୍ତୁ। ମେଥି ଶାଗକୁ ନା ଏମିତି ତାର ସବୁ ଦଣ୍ଠା ବାହାର କରିଦେଇକି ଖାଲି ପତ୍ର ପତ୍ର ରଖିଛି। ଯେହେତୁ ଆମେ ପରଟାରେ ପକାଇବା, ତ ଦଣ୍ଠା କିଛି ଆବଶ୍ୟକ ନାହିଁ ପକାଇବା। ଆଉ ସେମିତି ଦଣ୍ଠା ପକାଇଲେ ବି ଟିକେ ବେଶୀ ପିତା ଲାଗିବ। ତ ତାକୁ ପତ୍ର ଗୁଡ଼ା ବାହାର କରିସାରିଲା ପରେ ଏମିତି ପୁରା ଛୋଟ ଛୋଟ କରି କାଟି ନେବା। ଆଉ କାଟି ସାରିଲା ପରେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ଗୋଟେ ପ୍ୟାନ୍ରେ ମୁଁ ନେଇଗଲି ଅଳ୍ପ ଟିକେ ତେଲ। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଜିରା ପକାଇଦେବା। ଆଉ ଜିରାଟା ଫୁଟିଗଲେ ସେଥିରେ ଯେଉଁ ଶାଗ ଧୋଇକି ରଖିଥିଲେ, ସେ ଶାଗ ତାକୁ ସେଥିରେ ପକାଇଦେବା। ଏମିତି 2 ମିନିଟ୍ ଖଣ୍ଡେ ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଟିକେ ଚଲେଇବା, ଯେପର୍ଯ୍ୟନ୍ତ ଶାଗଟା ସିଝି ନ ଯାଇଛି ଆଉ ଶାଗରୁ ପାଣି ବାହାରିକି ଭଲ ଭାବରେ ଶୁଖି ନ ଯାଇଛି। ଏମିତି ଶାଗଟାକୁ ଟିକେ ସିଝେଇକି ଆଗେ ଆମେ ପରଟାରେ ପକାଇଲେ ନା ତାର ଏତେ କଡ଼କ ଅଂଶଟା ରହିବନି ଆଉ ବହୁତ ପରଟାଟା ବି ବହୁତ ଟେଷ୍ଟି ଲାଗିବ। ତ ଶାଗ ମୋର ଏଠି ଭଲ ଭାବରେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି ସମୟକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଗୋଟେ ବର୍ତ୍ତନ ନେଲା, ମୁଁ 2 ବାଉଲ୍ ନେଇଗଲି।
ଅଟା ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତ ଯେହେତୁ ମୁଁ ଏଠି 2ଟା ବାଉଲରେ ନେଇଥିଲି ଅଟା, ତ ସେଇ ହିସାବରେ ମୁଁ 4 ଚାମଚ ବେସନ ପକାଇଦେଲି ସେଥିରେ। ଆଉ ହାଫ୍ ଚାମଚ ଭଳିଆ ଜୁଆଣିକୁ ମୁଁ ଏମିତି ହାତରେ ପୁରା ଘଷି ଘଷି ପକାଇ ଦେଉଛି। ତାପରେ ସେଥିରେ ଆଡ଼୍ କରିଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏମିତି ହାଫ୍ ଚାମଚ ଭଳିଆ ଅଦା କଞ୍ଚା ଲଙ୍କାର ଛେଚା ମୁଁ ସେଥିରେ ଆଡ଼୍ କରିଦେଲି। ତାପରେ ସେଥିରେ ଶାଗ ଆଡ଼୍ କରିଦେବା ଆଉ ଏସବୁକୁ ନା ଭଲ ଭାବରେ ମିକ୍ସ କରିଦେବା। ତାପରେ ସବୁ ମିକ୍ସ ହେଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଜଷ୍ଟ ହାଫ୍ ଚାମଚକୁ ବି କମ୍ ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ପୁଣି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଗୋଟେ ଡୋ ବନେଇବା। ଯେମିତି ଆମେ ନର୍ମାଲି ଅଟା ଚକୁଡ଼ନ୍ତି ରୁଟି ବନେଇବା ପାଇଁ, ସେମିତି ଆମେ ଗୋଟେ ଡୋ ବନେଇଦେବା। ଦେଖନ୍ତୁ, ଏଠି ପରଫେକ୍ଟ ଭାବରେ ମୁଁ ଅଟା ଚକଟି ସାରିଲିଣି ଆଉ କେତେ ସଫ୍ଟ ବି ଏଇଟା ଚକଟା ହେଇଛି। ତ ୟାକୁ ନା କି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। 15 ମିନିଟ୍ ପାଇଁ ଅଲରେଡ଼ି ଢାଙ୍କିକି ରଖିଦେଇଥିଲି, ତ 15 ମିନିଟ୍ ହେଇଗଲାଣି। ଏବେ ନା ୟା ଉପରେ ଅଳ୍ପ ଟିକେ ଘିଅ ପକାଇଦେବା। ମୁଁ ଘିଅକୁ ଟିକେ ତରଲେଇ ନେଇଥିଲି, ତ ଘିଅ ପକାଇକିନା ଆଉ ଟିକେ ଭଲ ଭାବରେ ଚକଟି ନେବା। ଆମେ ଯେମିତି ରୁଟି କରନ୍ତି, ଯେଉଁ ଟାଇପ୍ର ଗୋଳା ନିଅନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଗୋଳା ନେବେ, କାହିଁକିନା ମେଥି ପରଟାଟା ଟିକେ ମୋଟା ବନିଲେ ବେଶୀ ଭଲ ଲାଗିବ। ତ ତାକୁ ଜଷ୍ଟ ଅଳ୍ପ ଟିକେ ଛାଟ ଲଗେଇକିନା ପ୍ରଥମେ ହାତରେ ପ୍ରେସ୍ କରିଦେବା। ତାପରେ ଆମେ ରୁଟି ସେପ୍ରେ ପ୍ରଥମେ ବେଲି ନେବା। ତ ପ୍ରଥମେ ମୁଁ ୟାକୁ ରୁଟି ସେପ୍ରେ ବେଲି ନେଲି। ଦେଖନ୍ତୁ, ଏତିକି ମୋଟା ରଖିକି ହିଁ ବେଲିବେ। ତା ଉପରେ ଏବେ ଆମେ ଘିଅ ଲଗେଇଦେବା। ପୁରା ଚାରିଆଡ଼େ ସ୍ପ୍ରେଡ୍ କରିକି ଭଲ ଭାବରେ ଘିଅ ଲଗେଇ ନେବା। ତାକୁ ଆମେ ପରଟା ସେପ୍ରେ ବେଲିବା। ତ ଘିଅ ଲଗେଇଲା ପରେ ଗୋଟେ ସାଇଡ଼୍ ମୁଁ ଫୋଲ୍ଡ କରିଦେଲି ଆଉ ଫୋଲ୍ଡ କଲା ପରେ ପୁଣି ୟା ଉପରେ ବି ହାଲକା ଟିକେ ଘିଅ ଲଗେଇଦେବା। ତାପରେ ପୁଣି ଫୋଲ୍ଡ କରିଦେଇକି ପରଟା ସେପ୍ରେ ତାକୁ ଆମେ ବେଲିବା। ଟିକେ ମୋଟା ରଖି ବେଲିବେ, ବେଶୀ ପତଳା ବିଲକୁଲ କରିବେନି। ଘିଅ ବଦଳରେ ଆପଣ ଅଏଲ୍ ବି ଲଗେଇ ପାରନ୍ତି, ବଟ୍ ନର୍ମାଲି ପରଟାରେ ଘିଅଟା ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ଘିଅ ଲଗେଇବେ। ଆଉ ଏଠି ଦେଖନ୍ତୁ, ମୁଁ କେତିକି ମୋଟା ରଖିକି ବେଲିଛି। ଏମିତି ମୋଟା ରଖିକି ହିଁ ବେଲିବେ। ତ ଏବେ ପରଟା ତ ଆମର ହେଇଗଲା। ଚାଲନ୍ତୁ ଏବେ ୟାକୁ ସେକି ନେବା। ଦି ସାଇଡ଼୍ ଏମିତି ଏପଟ ସେପଟ ଟିକେ ସେକି ନେବା। ତାପରେ ତାକୁ ଘିଅ ଲଗେଇକିନା ସେକି ନେବା। ଦେଖନ୍ତୁ, ଆମ ପରଟା କେତେ ବଢ଼ିଆ ସେ ହେଇଗଲାଣି, କେତେ ମସ୍ତ ଲାଗୁଛି। ଆଉ ଏମିତି ନା ଘିଅ ଲଗେଇ ଲଗେଇ ବେଲିଲେ ବାହାରଟା ଯେତେ କ୍ରିସ୍ପି ହେବ ଆଉ ଭିତରଟା ବି ସଫ୍ଟ ହେବ। ଏମିତି ଲେୟାରିଂ ଲେୟାରିଂ ହେଇକି ବାହାରିବ, ଖାଇଲା ବେଳେ ବହୁତ ହି ୟମି ଲାଗିବ। ତ ପରଟା ହେଇଗଲାଣି। ଏମିତି ପ୍ରୋସେସ୍ରେ ବାକି ତକ ପରଟା ସବୁ କରିନେଉଛି।
ତ ପରଟା କାମ ସରିଲାଣି ତମର? ଚାଲିଛି ନା କାମ?
ହଁ, ପରଟା ବେଲା ଚାଲିଛି, ଏପଟେ ତିଆରି ବି ଚାଲିଛି ଆଉ।
ଓକେ, ଆଜି ଆମର ସ୍ପେଶାଲ ହେଉଛି ମେଥି ପରାଟା। କ୍ୟା ବାତ ହେ! ଓକେ, ଜଲ୍ଦି ଜଲ୍ଦି କରିଦିଅ। ବଢ଼ିଆ ତ ଲାଗୁଛି, ଲୁକ୍ ତ ଭଲ ଲାଗୁଛି, ସ୍ମେଲ୍ ଭଲ ଲାଗୁଛି। ଚାଲନ୍ତୁ, ଖାଇଲେ ଜଣା ପଡ଼ିବ ଆଉ।
ଟେଷ୍ଟି ହବ, ଟେଷ୍ଟି।
କ୍ୟା ବାତ ହେ! ଆଜି ସ୍ପେଶାଲ ଖିଆ ହବ ମେଥି ପରାଟା। କ୍ୟା ବାତ ହେ! ତ ସାଙ୍ଗମାନେ, ଆମର ଗରମ ଗରମ ମେଥି ପରାଟା ରେଡି ହେଇଗଲା। ଗୁଡୁ ଭିତରେ ବସିଯାଇଛି ଆଉ ସ୍ୱାତି ଆସିଗଲେ। ତ ଚାଲନ୍ତୁ, ଗରମ ଗରମ ପରଟା ବାହାର କରିବା।
ଏଇଟା ହଉଛି ମୋ ଗୁଡୁ ମାର କୁନି ପରଟା।
କ୍ୟା ବାତ ହେ, ଗୁଡୁ!
ଏଇଟା ଗୁଡୁ କହିଲେ କୁନି ପରଟା ଏଇଟା।
ଗୁଡୁ ପରାଟା। ଓକେ, ଠିକ है, ଠିକ है, ଠିକ है। ତାପରେ ଆସିଗଲା ମେଥି ପରାଟା।
ତ ଏମିତି ଯୋଉ ମୁଁ ଘିଅ ଲଗେଇ ଲଗେଇ ବେଲିଥିଲି ନା, ଦେଖନ୍ତୁ କେତେ ମସ୍ତ ଲେୟାର ଲେୟାର ଟାଇପର ହେଇଛି।
କଣ? ୱାଓ, ସ୍ମେଲ ତ ମସ୍ତ ଆସୁଛି ୟାର।
କେତେ ବଢିଆ ଲେୟାର ଲେୟାର ଟାଇପର ହେଇଛି। ଏମିତି ହେଲେ ପରଟାଟା ବହୁତ ହି ବଢିଆ ଲାଗିବ ଖାଇବା ପାଇଁକା। ଏମିତି ସବୁ କେତେ ଲେୟାର ଲେୟାର ହେଇଛି। ସାଙ୍ଗମାନେ, ମେଥି ପରଟାଟା ବହୁତ ଭଲ ଲାଗିଲା। ଏମିତି ପ୍ରୋସେସରେ ମେଥି ପରଟା ବନାନ୍ତୁ, ବହୁତ ହି ଭଲ ଲାଗିବ। ଆଉ ୟାକୁ ଚଟନି ସହିତ ଲଗେଇ ଖାଇଲେ ବହୁତ ଭଲ ଲାଗିବ। କିନ୍ତୁ ମୁଁ ଆଜି ଚଟନି ବନେଇନି, ତ ଟମାଟୋ ସସ୍ ସାଙ୍ଗରେ ହିଁ ଖିଆ ହେଉଛି। ଆଉ ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ନିଶ୍ଚୟ କରିବେ। ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।